ଦୀର୍ଘ ବର୍ଷର ପ୍ରତୀକ୍ଷାର ହେଲା ଅବସାନ। 17 ବର୍ଷ ପରେ ଟି20 ବିଶ୍ୱକପ୍ରେ ପୁଣି ଥରେ ଚାମ୍ପିୟନ ହେଲା ଭାରତ। ରୋମାଞ୍ଚ ଭରା ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି କ୍ରିକେଟ ପ୍ରେମୀଙ୍କୁ ବିଜୟ ଭେଟିଦେଲା ରୋହିତ ବାହିନୀ। ବିଶ୍ୱକପ୍ ବିଜୟ ପରେ ଚାରିଆଡ଼େ ଉତ୍ସବ। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ବାଜା ବଜାଇ ଉତ୍ସବ ମନାଇଲେ କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆକୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ରୋହିତ ବାହିନୀକୁ ସାବାସୀ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟି20 ଫର୍ମାଟ୍ରେ ବିରାଟ ରୋହିତ ଯୁଗର ଅବସାନ। ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଅବସର ଘୋଷଣା କଲେ ଉଭୟ ଖେଳାଳି। ଆଗାମୀ ପିଢ଼ି ପାଇଁ ସୁଯୋଗ ଛାଡ଼ିବାକୁ କହି ହେଲେ ଭାବବିହ୍ୱଳ। ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ମୋଦିଙ୍କ ଜନ୍ମଦିନରେ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ମହିଳା ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କାର ଭାଉଚର। କଳିଙ୍ଗ ଷ୍ଟାଡିୟମ ନିକଟରେ ଅଜଣା ଗାଡ଼ି ଧକ୍କାରେ ଟ୍ରାଫିକ୍ କର୍ମଚାରୀଙ୍କ ମୃତ୍ୟୁ। ଡ୍ୟୁଟି ସାରି ଘରକୁ ଫେରୁଥିଲେ ଟ୍ରାଫିକ୍ କର୍ମଚାରୀ ମଧୁସୂଦନ କିର୍ସାରୀ। ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ଆଜି ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ସାଧାରଣ ନିର୍ବାଚନରେ ବିପୁଳ ବିଜୟ ପରେ ଦଳୀୟ ବିଧାୟକ, ସାଂସଦଙ୍କୁ ଦିଆଯିବ ସ୍ୱାଗତ ସମ୍ବର୍ଦ୍ଧନା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ। ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ସକ୍ରିୟ ରହିଛି ଲଘୁଚାପ। ଆହୁରି 2 ଦିନ ଯାଏଁ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। 3 ଦିନ ଯାଏଁ ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ଉପରେ କଟକଣା।